ମୁଁ ଶ୍ରୀ ପଣ୍ଡିତ କିଶୋର ଚନ୍ଦ୍ର ମିଶ୍ର।
ଆଜି ମାଙ୍କ ପାଖରେ ଗୀତା ଯଜ୍ଞ ହଉଛି, ବିଶ୍ୱଶାନ୍ତି ମହାଯଜ୍ଞ ମା କ୍ଷେତ୍ରପାଳଙ୍କ ପାଖରେ ହଉଛି। ମାଙ୍କ ପାଇଁ ଗୋଟେ ଶ୍ଳୋକ କୁହନ୍ତୁ।
ଓ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। 16 ବର୍ଷ ଧରି ଯଜ୍ଞଟିକୁ ମୁଁ ଚଲି ଆସିଛି। ଇତିପୂର୍ବରୁ ମୋର ବାପା ମଧ୍ୟ ଅବଶିଷ୍ଟ ଯଜ୍ଞକୁ ସେ ପରିଚାଳନା କରୁଥିଲେ। ଯାହା ମୁଁ ମୋର କହିବା କଥା, ଭଗବତୀ କରୁଣାମୟୀ ମା କ୍ଷେତ୍ରପାଳିନୀ ଦେବୀ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ଏ ଅଞ୍ଚଳର, ସାରା ବିଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ମାଙ୍କ ଚରଣାରବିନ୍ଦରେ ପ୍ରଣିପାତ କରି ଆମେ ସମସ୍ତଙ୍କ ପାଇଁ, ବିଶ୍ୱ ପାଇଁ, ସାରା ଜଗତ ପାଇଁ ଆମେ ପ୍ରାର୍ଥନା କରୁଛୁ ମାଙ୍କୁ, ହେ ମା ଜଗତଜନନୀ, ସମସ୍ତଙ୍କର କଲ୍ୟାଣ କରିବେ ଏବଂ ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରିବେ। ଏଇ ଯଜ୍ଞାନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ। ଏ ହେଉଛି ଏ ଯଜ୍ଞର ବିଶେଷତ୍ୱ। ଏବଂ ଏ ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ। ଏ ମାଙ୍କର ଅଶେଷ କରୁଣା ଅଛି। ଯେ ମାଙ୍କ ପାଖରେ ପହଞ୍ଚି ଯାହାର ମନସ୍କାମନା ପାଇଁ ଯାହା ଜଣେଇଛି, ସେ ନିଶ୍ଚିତ ଭାବରେ ତାର ଫଳପ୍ରାପ୍ତି ହେଇଛି। ଇଏ ହେଉଛି ମାଙ୍କର ବିଶେଷତ୍ୱ ଯଜ୍ଞ।
କେତେ ଦିନ ଧରି ଯଜ୍ଞ ହୁଏ ମାଙ୍କ ପାଖରେ?
3 ଦିନ ଧରି। ଏ ବର୍ଷର ଆଜି ହେଉଛି ଅଧିବାସ ଦିବସ। ଏହି ଅଧିବାସ ଦିବସରେ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆମର ଠିକ୍ 9ଟାରେ ଆରମ୍ଭ ହେଇଥିଲା। କଳସ ଯାତ୍ରା, କଳସ ଯାତ୍ରା ପରେ ଆମେ ଯଜ୍ଞ କାର୍ଯ୍ୟ ଆରମ୍ଭ କରି ଠିକ୍ 6ଟା ବେଳେ ଆମେ ଆରତି କଲୁ। ଆରତି ପରେ ଯଜ୍ଞ ବିଶ୍ରାମ କରେଇଛୁ। ଆସନ୍ତାକାଲି 20, 19 ତାରିଖ ୟାର ଯଜ୍ଞ କାର୍ଯ୍ୟ ଚାଲିବ। 20 ତାରିଖରେ ୟାର ପୂର୍ଣ୍ଣାହୁତି କରାଯିବ। ଚଣ୍ଡୀ ପାଠ ସହିତ ସମସ୍ତ କାର୍ଯ୍ୟ ଆମେ ସମ୍ପାଦନ କରିବୁ ଏବଂ ଏ ବର୍ଷ ପାଇଁ ୟାର ଯଜ୍ଞର ବିଶ୍ରାମ କରାଯିବ।
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ। ମୁଁ ଯଜ୍ଞ କମିଟିର ହେଉଛି କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଅଛି। ଆଜକୁ ପ୍ରାୟ 32 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି ଆଉ ଦୁଃଖ ଓ ସାଥିରେ। ଯାହା ହଉ, ମାଆଙ୍କର କୃପାରୁ ଯେଉଁମାନେ ମାନସିକ କରୁଛନ୍ତି ବା ଆସିକି ତାଙ୍କର ପୂରଣ ହେଉଛି, ସେମାନଙ୍କର ମାନସିକ ପୂରଣ ହେଉଛି। ମାଆଙ୍କର ବଡ଼ ଭୋଗ ଥାଏ ଏଠି, ନଡ଼ିଆ, କଦଳୀ ଆଉ ଅନ୍ୟ ଭୋଗ ସବୁ ଆସି ସେବନ ଭୋଗ କରି ଲୋକମାନଙ୍କୁ ସେବନ କରନ୍ତି। ଏଠାରେ ପ୍ରାୟ 3 ଦିନ ଧରି ପ୍ରସାଦ ସେବନ କରାଯାଏ ଆଉ ଲୋକମାନେ ବହୁ ସଂଖ୍ୟାରେ ପ୍ରାୟ ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ାରୁ ଲୋକମାନେ ମଧ୍ୟ ଏଠିକି ଆସନ୍ତି। ସେମାନଙ୍କୁ ଯାହା ଆମକୁ ବି କିଛି ସାହାଯ୍ୟ ଅନୁଭୂତି କରନ୍ତି। ଆଉ ଯାହା ହଉ, ତାଙ୍କର କିଛି ମାଆଙ୍କ କୃପାର କିଛି ଜୟଯୁକ୍ତ ହେଇଥିବ, ମାନସିକ ଜୟଯୁକ୍ତ ହେଇଥିବ। ତେଣୁକରି ସମସ୍ତେ ବହୁ ସଂଖ୍ୟାରେ ଏଠି ଯୋଗଦାନ କରନ୍ତି।
ମାଙ୍କୁ ଆପଣ ଦର୍ଶନ କରୁଛନ୍ତି, ମାଙ୍କୁ ପୂଜା କରୁଛନ୍ତି।
ଆଜ୍ଞା।
କଣ ଅନୁଭୂତି ଅଛି ମାଙ୍କ ଉପରେ?
ହଁ, ମାଙ୍କ ଉପରେ ଅନୁଭୂତି ଅଛି। ମୋ ନିଜ ଅନୁଭୂତି କରୁଛି। ମୁଁ ବି ଏଠି ଏ ଯଜ୍ଞ କମିଟିରେ କୋଷାଧ୍ୟକ୍ଷ ଭାବେ ପ୍ରାୟ 8 ବର୍ଷ ଚାଲିଛି। 8 ବର୍ଷ ଭିତରେ ମୋର ନିଜ ଅନୁଭୂତି କରୁଛି। ମୋର ଦୁଇଟି ପୁଅ, ଦୁଇଟି ମନ୍ତ୍ରୀ ମାଙ୍କ ପାଖରେ ମୁଁ ହେଉଛି ଯାଇକି ମାନେ ଗୋଟେ ଇଏ କରିଛି, ମାନସିକ କରିଥିଲି। ଦୁଇ ପୁଅ ମନ୍ତ୍ରୀ ମଧ୍ୟ ଯାଇକି ମାନେ ସେମାନେ ଚାକିରି କରିଛନ୍ତି କମିଟି।
ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି?
ଅଛି, ମୋ ଉପରେ ଅଛି ତ ଅଛି, ମୋ ପ୍ରାୟ ଲୋକଙ୍କ ଉପରେ ଅଛି। ଆପଣ ଦେଖିବେ, ଆସିବେ 20 ତାରିଖ ଦିନ, ଏଠି ହଜାର ହଜାର ଲୋକ ହଉଛି ରୁଣ୍ଡ ହୁଅନ୍ତି ଆଉ ପ୍ରସାଦ ସେବନ କରନ୍ତି। ଏଇଭଳି ସବୁ କାର୍ଯ୍ୟକ୍ରମ ଅଛି ସବୁ।
ଆପଣ ଯୋଉ ଗୋଟେ ବିଶ୍ୱ ଶାନ୍ତି ଯଜ୍ଞ ମହାଯଜ୍ଞ କରୁଛନ୍ତି, ମାନେ ବିଶ୍ୱର ଶାନ୍ତି ନିମନ୍ତେ ଗୋଟେ ଛୋଟିଆ ପ୍ରୟାସ ଜାରି ରଖି ଗୋଟେ ଯଜ୍ଞ ଧନ୍ୟବାଦ।
କରୁଅଛୁ।